ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପଟ୍ଟନାୟକସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବେଳେବେଳେ ଘରେ ଭାତ ବଞ୍ଚି ଯାଇଥାଏ ଆଉ ଖାଇବାକୁ କେହି ପସନ୍ଦ କରିନଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଇ ବାସି ଭାତରେ ଗୋଟେ ଜଳଖିଆର ରେସିପି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଆଉ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏହାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ତେଲରେ ମଧ୍ୟ ବନିଯିବ ଆଉ ଏ ରେସିପି ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ବଳକା ଭାତରେ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଏଇ ରେସିପିଟିକୁ ବନେଇବା ପାଇଁ ଆମେ ନେବା ବଳକା ଭାତ। ଆପଣ ଫ୍ରେଶ୍ ଭାତରେ ମଧ୍ୟ ଏଇ ରେସିପିଟିକୁ ବନେଇ ପାରିବେ। ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ଦେଇଦେବା 2 କପ୍ ବାସି ଭାତ। ତାପରେ ସେଥିରେ ଅଳ୍ପ ପାଣି ଦେଇ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଭାତ ଗ୍ରାଇଣ୍ଡ ହେବା ପାଇଁ ଯେତିକି ପାଣି ଦରକାର ସେତିକି ହିଁ ପାଣି ଦେଇ ଗ୍ରାଇଣ୍ଡ କରିବେ, ବେଶୀ ପାଣି ଦେବେନି। ଗ୍ରାଇଣ୍ଡ କରିସାରିବା ପରେ ଏବେ ୟାକୁ ଗୋଟେ ବାଉଲକୁ ଦେଇଦେବା। ଏବେ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା 1 କପ୍ ଦହି ଆଉ ତାପରେ ଦେବା 1 କପ୍ ସୁଜି। ଏବେ ତାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିବା ପରେ ଏବେ ୟାକୁ ସେଇ ବାଉଲରେ ଦେଇଦେବା ଯେଉଁଥିରେ ଆମେ ଭାତର ପେଷ୍ଟକୁ ରଖିଥିଲେ। ଏବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ବ୍ୟାଟରଟା ବହୁତ ମୋଟା ଅଛି, ସେଇଥିପାଇଁ ଏଥିରେ ହାଫ୍ କପ୍ ପାଣି ଦେଇ ଗୋଳେଇ ନେବା। ଏଇଠି ଆମର ବ୍ୟାଟରଟା ପୁରା ରେଡ଼ି। ଏବେ ଦେବା ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ବେକିଂ ସୋଡ଼ା ଆଉ ସ୍ୱାଦ ହିସାବରେ ଲୁଣ। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ବେକିଂ ସୋଡ଼ା ପରିବର୍ତ୍ତେ ଇନୋର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ଆମର ବ୍ୟାଟରଟା ପୁରା ରେଡ଼ି ହେଇଗଲା। ଏବେ ନେବା ଗୋଟେ କେକ୍ ଟିନ୍। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନଥିବ, ତାହେଲେ ଆପଣ ଏଇଭଳି ଯେକୌଣସି ଥାଳି ବା ପ୍ଲେଟ୍ର ୟୁଜ୍ କରିପାରିବେ। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ କେକ୍ ଟିନ୍କୁ ତେଲରେ ଗ୍ରୀସ୍ କରିନେବା ଆଉ ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେବା। ଏବେ ତା ଉପରେ ଅଳ୍ପ ଲଙ୍କାଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବା, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ। ତାପରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ କଡ଼େଇରେ ଷ୍ଟାଣ୍ଡ ରଖି 2ରୁ 3 ଗ୍ଲାସ୍ ପାଣି ଦେଇ ପାଣିକୁ ଗରମ କରିନେବା। ଏବେ ଏ କେକ୍ ଟିନ୍କୁ କଡ଼େଇରେ ଦେଇଦେବା ଷ୍ଟିମ୍ ହେବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ୟାକୁ କଭର୍ କରିଦେବା। 20 ମିନିଟ୍ ପରେ ଗୋଟେ ଟୁଥପିକ୍ କିମ୍ବା ଛୁରୀ ନେଇ ଚେକ୍ କରିବେ। ଯଦି ଟୁଥପିକ୍ରେ କିମ୍ବା ଛୁରୀରେ କିଛି ଲାଗୁନଥିବ, ତାହେଲେ ଜାଣିବେ ଯେ ଇଏ ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି ୟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇଗଲାଣି। ଏବେ ଛୁରୀ ସାହାଯ୍ୟରେ ସାଇଡ଼ରୁ ଛଡ଼େଇ ନେବା। ତାପରେ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ପିସ୍ରେ କାଟିପାରିବେ। ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଏମିତି ସବୁତକକୁ କାଟି ନେବା। ୟାକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଏଥିରେ ଆମେ ତଡ଼କା ଲଗେଇବା। ସେଇଥିପାଇଁ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରିନେବା। ତାପରେ ଦେବା ଗୋଟେ ଛୋଟ ଚାମଚ ସୋରିଷ ଆଉ କିଛି ଭୃସଙ୍ଗ ପତ୍ର। ଏସବୁ ଫୁଟିଯିବା ପରେ ଏଥିରେ କାଟିକି ରଖିଥିବା ପିସ୍ ଗୁଡ଼ିକୁ ଦେଇଦେବା ଆଉ ୟାକୁ ହାଲକାରେ ଗୋଳେଇ ନେବା, ଯାହାଦ୍ୱାରା ତଡ଼କା ଭଲ ଭାବରେ କୋଟ୍ ହେଇଯିବ। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇଯିବା ପରେ ଆରପଟ ଓଲଟେଇ ନେବେ। ଯଦି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିବେ ତ ବଢ଼ିଆ ସେ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବାସି ଭାତର ସଫ୍ଟ ଆଉ ସ୍ପଞ୍ଜି ଜଳଖିଆ। ଆପଣ ଏଇ ରେସିପିଟିକୁ ସକାଳେ ଆଉ ସନ୍ଧ୍ୟାରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ୟାକୁ ସସ୍ କିମ୍ବା ଚଟଣି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।